ସମ୍ପ୍ରତି ସରକାର ମାକୁ ସମ୍ମାନର ନାରା ଦେଇ ମହିଳାମାନଙ୍କ ସୁରକ୍ଷା ନିମିତ୍ତ ଅନେକ ବ୍ୟବସ୍ଥା କରିଥିବା ବେଳେ ରକ୍ଷକ ହୋଇ ଭକ୍ଷକ ସାଜିଛି ରାଜ୍ୟ ପୋଲିସ। ଘଟଣା ଘଟିଛି ଭୁବନେଶ୍ୱର ସହିଦନଗର ଥାନା ଅଞ୍ଚଳରେ। ଗତ 2 ବର୍ଷ ପୂର୍ବେ ସହିଦନଗରର ଜନୈକ 39 ବର୍ଷୀୟ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କର ପାରିବାରିକ କଳହ ଯୋଗୁଁ ମହିଳା ଜଣକ 2021 ମସିହାରେ ନିଜ ସ୍ୱାମୀ ଦୁର୍ଗା ପ୍ରସାଦ ସାମଲଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କୁ ଲିଖିତ ଏତଲା ଦେଇଥିଲେ। ଅଭିଯୋଗକାରିଣୀ ସ୍ତ୍ରୀଙ୍କ ସୂଚନା ମୁତାବକ, ଏତଲା ଦେବା ପରଠାରୁ ତାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ଜଣେ ମହିଳା ବନ୍ଧୁ ଗାୟତ୍ରୀ ପଣ୍ଡାଙ୍କ ସହ ମିଶି ତତ୍କାଳୀନ ସହିଦନଗର ଥାନା ଆଇଆଇସି ହିମାଂଶୁ ଭୂଷଣ ସ୍ୱାଇଁଙ୍କ ସହାୟତାରେ ତାଙ୍କୁ ମୋବାଇଲ ଭିଡିଓ ମାଧ୍ୟମରେ ଭୟଭୀତ କରାଇ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି।
ଉଚ୍ଚ ନ୍ୟାୟାଳୟ, କଟକ।
ଏ ଯୋଉ ମାମଲା
ଆଜି ମୋର ଏକ କ୍ଲାଏଣ୍ଟ, ତାଙ୍କର ନାମ ହେଉଛି ଗୌରୀ ସାମଲ। ଦୀର୍ଘ ଦିନ ହେବ ତାଙ୍କର ପାରିବାରିକ ସମସ୍ୟା ଥିଲା। ଏ ପାରିବାରିକ ସମସ୍ୟା ଭିତରେ ତାଙ୍କର ହଜବେଣ୍ଡ ନିଜେ ହେଉଛନ୍ତି ତାଙ୍କର ଦୋଷୀ ବୋଲି ମୁଁ କହିବି, କାହିଁକିନା ତାଙ୍କ ନାଁରେ ବହୁତ ମାମଲା ରୁଜୁ କରାହେଇଛି। ଦୁଃଖଦ ଘଟଣା, ଥାନା ଅଧିକାରୀ, ପୂର୍ବତନ ଥାନାଧିକାରୀ ସହିଦନଗର ହିମାଂଶୁ ଭୂଷଣ ସ୍ୱାଇଁ ସେ କେସ୍ରେ ମୋ କ୍ଲାଏଣ୍ଟର ଅପୋଜିଟ୍ ହିସାବରେ ଜଣେ ଥାନାଧିକାରୀ ଭାବରେ କାମ ନ କରି ମୋର ଅପୋଜିଟ୍ ପକ୍ଷଙ୍କ ସପୋର୍ଟରେ ସବୁବେଳେ ଧମକ ଚମକ, ଗୁଣ୍ଡାରାଜ କରିବା, ଥାନା ଭିତରେ ଜଣକୁ ଆଣିକି ନୟନ୍ତ ବାଡ଼େଇ ତାଙ୍କର ଭିଡ଼ିଓ ଭାଇରାଲ କରି ପଠାଇବା, ତାଙ୍କୁ ଧମକି ଦେବା, ଏ ବିରୋଧରେ ଆମେ ହାଇକୋର୍ଟରେ ମୋର କ୍ଲାଏଣ୍ଟ ଦ୍ୱାରସ୍ଥ ହୋଇଛନ୍ତି। ଯେହେତୁ ମୁଁ ତାଙ୍କର ଆଇନଜୀବୀ, ଏ କେସ୍ଟି ମାମଲା ରୁଜୁ କରିଛି। ଏଥିରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏକ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଥାନା ଭିତରେ କାହାରିକୁ ଏଇଭଳି ମାରଣାନ୍ତକ ଆକ୍ରମଣ ବା ମାରିଲା ଭଳି ଭିଡ଼ିଓ ଭାଇରାଲ କରାଯାଇପାରିବନି। ସ୍ୱୟଂ ନିଜେ ଆଇଆଇସି, ପୂର୍ବତନ ଆଇଆଇସି ହିମାଂଶୁ ଭୂଷଣ ସ୍ୱାଇଁ ଯେତେବେଳେ କରିଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ଏ ଭିତରେ ଆମେ ତିନି ଜଣଙ୍କୁ ଆକ୍ୟୁଜ୍ ହିସାବରେ ନେଇଛୁ ଏବଂ ଏଥିରେ ରାଜ୍ୟ ସରକାର ହୋମ୍ ଡିପାର୍ଟମେଣ୍ଟ ପକ୍ଷ ଅଛନ୍ତି, ଡିଜିପି ପକ୍ଷଭୁକ୍ତ ଅଛନ୍ତି, କମିଶନର ପୋଲିସ ଭୁବନେଶ୍ୱର ସିପି ପକ୍ଷଭୁକ୍ତ ଅଛନ୍ତି ଆଉ ଡିସିପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆସନ୍ତା ଦିନରେ ସମସ୍ତ ତଥ୍ୟକୁ ନେଇ ମାନ୍ୟବର ହାଇକୋର୍ଟ ବିଚାର କରି ଯାହା ପ୍ରେୟାର, ଆମର ପ୍ରେୟାର ହେଉଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ହାଇକୋର୍ଟ।
ଯାହାଙ୍କ ଲାଗି ଏତେ କଥା, ତାଙ୍କ ସ୍ୱାମୀ ବି ପକ୍ଷଭୁକ୍ତ ଅଛନ୍ତି?
ପକ୍ଷ ଫ୍ୟାମିଲିରେ ଗଣ୍ଡଗୋଳ ଆଜ୍ଞା ସମସ୍ତଙ୍କର ଅଛି। ସେମାନଙ୍କୁ
ଏଇ ମାମଲାରେ ସ୍ୱାମୀ ପକ୍ଷଭୁକ୍ତ ଅଛନ୍ତି,
ସ୍ୱାମୀ ଆକ୍ୟୁଜ୍ ଅଛନ୍ତି। ଆଉ ତାଙ୍କ ସହିତ ଆଉ ଦୁଇ ଜଣ ଆକ୍ୟୁଜ୍ ଭିତରେ ହିମାଂଶୁ ଭୂଷଣ ସ୍ୱାଇଁ, ଥାନାଧିକାରୀ ଯିଏ ଥିଲେ ପୂର୍ବତନ ସହିଦନଗର ଥାନାର, ଏବେ କମିଶନରେଟ୍ ପୋଲିସରେ ଅଛନ୍ତି, ସେମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ଆଉ ସେମାନଙ୍କୁ ଆକ୍ୟୁଜରେ ନିଆଯାଇଛି।
Sir, thank you.
ତତ୍କାଳୀନ ସହିଦନଗର ଥାନା ଅଧିକାରୀ ଓ ଅନ୍ୟ କେତେକ ପୋଲିସ ଅଧିକାରୀମାନେ ଦୁର୍ଗା ପ୍ରସାଦଙ୍କ ଦ୍ୱାରା ଆପ୍ୟାୟିତ ହୋଇ ତାଙ୍କୁ ନ୍ୟାୟ ନ ଦେବା କାରଣରୁ ସେ ଅନନ୍ୟୋପାୟ ହୋଇ ଗତ ଅକ୍ଟୋବର 4 ତାରିଖରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପୀଡ଼ିତା ମହିଳାଙ୍କ ତରଫରୁ ମାମଲା ଲଢ଼ୁଥିବା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର କୁମାର ପଣ୍ଡା କହିଛନ୍ତି ଯେ ଏହି ମାମଲାରେ ରାଜ୍ୟ ଗୃହ ବିଭାଗ ସହିତ ପୋଲିସ ଡିଜି, ସିପି ଓ ଡିସିପିଙ୍କୁ ପକ୍ଷଭୁକ୍ତ କରାଯାଇଛି। Bureau report, Focus Plus.